ଗତକାଲି ଆଫଗାନିସ୍ତାନର ରାଜଧାନୀ କାବୁଲସ୍ଥିତ ଏକ ଶିକ୍ଷାନୁଷ୍ଠାନରେ ଆତ୍ମଘାତୀ ବୋମା ବିସ୍ଫୋରଣ ଘଟିବାରୁ 48 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ 67 ଜଣ ଗୁରୁତର ହୋଇଛନ୍ତି। ମୃତ ଓ ଗୁରୁତରଙ୍କ ମଧ୍ୟରେ ଅଧିକାଂଶ ସ୍କୁଲ ପିଲା ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଏହି ଘଟଣା ପାଇଁ ତାଲିବାନ ଆତଙ୍କବାଦୀ ନିଜକୁ ଦାୟୀ କରିଛି। ଚୀନରେ ଅନେକ ସହରର ଅବସ୍ଥା ସମସ୍ତଙ୍କୁ ଆଚମ୍ବିତ କରିବା ଭଳି ହୋଇଛି। ହୁନାନ ପ୍ରାନ୍ତର ଚାନ୍ଦଗି ପରି ଅନେକ ସହରର ଅବସ୍ଥା ଏମିତି ଯେ ସେଠାରେ ଅର୍ଥାଭାବରୁ ଅନେକ ସରକାରୀ ପ୍ରକଳ୍ପ ପଡ଼ି ରହିଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟରେ କୁହାଯାଇଛି ଯେ ଚୀନର ଅନେକ ସହର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଭାରତୀୟ ସେନା ପର୍ବତାରୋହଣ କ୍ଷେତ୍ରରେ ସଫଳତା ହାସଲ କରିବା ଉଦ୍ଦେଶ୍ୟରେ 2019ରେ ବିଶ୍ୱର ପଞ୍ଚମ ଶ୍ରେଷ୍ଠ ଉଚ୍ଚତା ବିଶିଷ୍ଟ ପର୍ବତ ମାଉଣ୍ଟ ମକାଲୁ ଅଭିଯାନ ପ୍ରସ୍ତୁତ କରିଛି। 19 କିଲୋମିଟର ଦକ୍ଷିଣ ପୂର୍ବରେ ଚୀନ ଓ ନେପାଳ ସୀମାରେ ଅବସ୍ଥିତ। ଆଫ୍ରିକୀୟ ଦେଶ ସୁଦାନ ଦେଇ ବୋହିଯାଇଥିବା ନୀଳ ନଦୀରେ ଏକ ଡଙ୍ଗା ବୁଡ଼ି ଯାଇଥିବାରୁ ସେଥିରେ ଯାଉଥିବା ପ୍ରାୟ 22 ଜଣ ପିଲା ଓ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ରାଜଧାନୀ ଖାର୍ଟୁମଠାରୁ 750 କିଲୋମିଟର ଦକ୍ଷିଣରେ ଥିବା ବେହେର ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ବୁଡ଼ିଯାଇଥିବା ଡଙ୍ଗାରେ ପ୍ରାୟ 40 ଜଣ ପିଲା ସ୍କୁଲକୁ ଯାଉଥିଲେ। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଉକ୍ତ ବୋଟ୍ର ଇଞ୍ଜିନ୍ ଖରାପ ହୋଇଥିବା ଫଳରେ ଏହି ଦୁର୍ଘଟଣାଟି ଘଟିଥିଲା। ବିହାରସ୍ଥିତ ନାଳନ୍ଦା ସଂଗ୍ରହାଳୟରୁ ଚୋରି ହୋଇ ଲଣ୍ଡନ ଚାଲାଣ ହୋଇଯାଇଥିବା ଦ୍ୱାଦଶ ଶତାବ୍ଦୀର ଏକ ବ୍ରୋଞ୍ଜ ନିର୍ମିତ ବୁଦ୍ଧ ପ୍ରତିମୂର୍ତ୍ତିକୁ ଗତକାଲି ଲଣ୍ଡନ ମେଟ୍ରୋପଲିଟାନ ପୋଲିସ ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନରଙ୍କ ହାତରେ ପ୍ରତ୍ୟର୍ପଣ କରିଛି। ଭାରତର 72ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଲଣ୍ଡନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ବିରଳ ବୁଦ୍ଧ ପ୍ରତିମୂର୍ତ୍ତିକୁ ଭାରତୀୟ ହାଇକମିଶନରଙ୍କ ହାତରେ ପ୍ରତ୍ୟର୍ପଣ କରାଯାଇଥିବା ଜଣାପଡ଼ିଛି। କେରଳରେ ଏ ବର୍ଷ ବର୍ଷା ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଦିନକୁ ଦିନ ବର୍ଷା ପରିମାଣ ବଢୁଛି ସିନା କମୁନାହିଁ। କେବଳ ଗତକାଲି ଗୋଟିଏ ଦିନରେ 25 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହା ସହିତ ଗତ 9 ତାରିଖରୁ ଗତକାଲି ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସେନା ମୁତୟନ ହୋଇଛନ୍ତି। ଗତ 9 ସପ୍ତାହ ଧରି ଏମ୍ସରେ ଚିକିତ୍ସିତ ହେଉଥିବା ବାଜପେୟୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଗତକାଲି ସ୍ୱାଧୀନତା ଦିବସ ଅବସରରେ ଖୁସି ମନାଇବା ପାଇଁ ପିକନିକ୍ କରୁଥିବା ବେଳେ ଝରଣାରୁ ଅଚାନକ ପାଣିର ସ୍ରୋତରେ 12 ଜଣ ଲୋକ ଭାସି ଯାଇଛନ୍ତି। ମଧ୍ୟପ୍ରଦେଶର ଗ୍ୱାଲିୟର ନିକଟରେ ଶିବପୁରୀ ଅନ୍ତର୍ଗତ ସୁଲତାନଗଡ଼ରେ ଏହି ଅଭାବନୀୟ ଘଟଣା ଘଟିଛି। ସଡ଼କ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବା କିମ୍ବା ଘଟଣାସ୍ଥଳରେ ଡାକ୍ତରୀ ସହାୟତା ଯୋଗାଇ ଦେଇଥିବା ସାହାଯ୍ୟକାରୀ ସରକାରଙ୍କଠାରୁ ଜୀବନ ରକ୍ଷା ପଦକ ପାଇବାର ସୁଯୋଗ ରହିଛି। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସାହାଯ୍ୟକାରୀ ବ୍ୟକ୍ତିଙ୍କୁ ଜାତୀୟ ପୁରସ୍କାର ଦେବା ନିମନ୍ତେ ବିଚାର କରିବାକୁ ତାଙ୍କ ମନ୍ତ୍ରଣାଳୟ ଦେଇଥିବା ପ୍ରସ୍ତାବକୁ ଗୃହ ମନ୍ତ୍ରଣାଳୟ ଗ୍ରହଣ କରିଛନ୍ତି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥା ଇସ୍ରୋ 2022 ବେଳକୁ କୌଣସି ଜଣେ ଭାରତୀୟଙ୍କୁ ପ୍ରଥମ ଥର ପାଇଁ ଅନ୍ତରୀକ୍ଷକୁ ପଠାଇବାର ଯୋଜନା ରଖିଛି। ମାନବ ଅନ୍ତରୀକ୍ଷ ଅଭିଯାନ ପାଇଁ ସବୁ ମହତ୍ତ୍ୱପୂର୍ଣ୍ଣ ଟେକ୍ନୋଲୋଜି ଏବେ ବିକଶିତ କରାଯାଇଥିବା ଭଳି ଇସ୍ରୋର ଜଣେ ଅଧିକାରୀ ଆଇଏନ୍ଏସ୍କୁ କହିଛନ୍ତି। ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ଆଶୁତୋଷ ଗୁପ୍ତା ଦଳ ଛାଡ଼ିଛନ୍ତି। ସେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନିଜ ଇସ୍ତଫାର କାରଣ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ଅନ୍ୟପଟେ ଏହି ଇସ୍ତଫାକୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପ୍ରତ୍ୟାଖ୍ୟାନ କରିଛନ୍ତି। ଅଖିଳ ଭାରତୀୟ ଜାଟ୍ ସଂରକ୍ଷଣ ସମିତି ପକ୍ଷରୁ ଆଜିଠାରୁ ପୁଣି 9ଟି ଜିଲ୍ଲାରେ ଆନ୍ଦୋଳନ ଡାକରା ଦିଆଯାଇଛି। ଅଗଷ୍ଟ 18 ତାରିଖରେ ହରିୟାଣା ବନ୍ଦ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସମାଧାନ ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ଜଣାଯାଇଛି। ଉତ୍ତରପ୍ରଦେଶରେ ଯୋଗୀ ସରକାର ଆସିବା ପରଠାରୁ ବିଭିନ୍ନ ସ୍ଥାନର ନାମ ବଦଳିବାରେ ଲାଗିଛି। ୟୁପି ସରକାର କେନ୍ଦ୍ର ସରକାରଙ୍କ ସାମ୍ନାରେ ବରେଲି, କାନପୁର, ଆଗ୍ରା ବିମାନ ବନ୍ଦରର ନାମ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ୟୁପିର ଏହି ତିନୋଟି ବିମାନ ବନ୍ଦର ବେସାମରିକ ବିମାନ ବନ୍ଦର ହେବା ପରେ ଯୋଗୀ ସରକାର ଏହାର ନାମ ପରିବର୍ତ୍ତନ କରିବାକୁ ମନ ବଳାଇଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି 50 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଅବସରରେ ଦେଶର ବିଶେଷ ବ୍ୟକ୍ତିମାନଙ୍କ ସହିତ ନେତାମାନେ ମଧ୍ୟ ଟ୍ୱିଟର ଯୋଗେ ଜନ୍ମଦିନର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ଦୀର୍ଘାୟୁ କାମନା କରି କେଜରିୱାଲଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କେଜରିୱାଲ ସ୍ୱାସ୍ଥ୍ୟବାନ ରୁହନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କୌଣସି ସିଷ୍ଟମ ଉପରେ ଆଲୋଚନା କରିବା ସହ ଆକ୍ରମଣ ଓ ନଷ୍ଟ କରିବା ବହୁତ ସହଜ ବୋଲି କହିଛନ୍ତି। କିନ୍ତୁ କୌଣସି ସଂସ୍ଥାନକୁ ଆଗକୁ ନେବା ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକାଇ ପ୍ରକ୍ରିୟାକୁ ବୃଦ୍ଧି କରିବା ବହୁତ କଷ୍ଟଦାୟକ। 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସୁପ୍ରିମକୋର୍ଟ ବାର ଆସୋସିଏସନ ଦ୍ୱାରା ଆୟୋଜିତ ଏକ ସମାରୋହରେ ସେ ଏହା କହିଛନ୍ତି। ବୁଧବାର ଓଡ଼ିଶା ପ୍ରଦେଶ କଂଗ୍ରେସ ଟିମ୍ର ନୂଆ ଟିମ୍ ଘୋଷଣା ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ନୂଆ ଟିମ୍ ଘୋଷଣା କରିଥିବା ବେଳେ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ 13 ଜଣ ମନୋନୀତ ହୋଇଛନ୍ତି। କିଶୋର ପଟେଲ ପିସିସି କୋଷାଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବା ବେଳେ ହେମାନନ୍ଦ ବିଶ୍ୱାଳ ପିସିସି ଶୃଙ୍ଖଳା କମିଟିର ମୁଖ୍ୟ ଓ ଅନନ୍ତ ପ୍ରସାଦ ସେଠୀ ଶୃଙ୍ଖଳା କମିଟିର ଆବାହକ ଭାବେ ଦାୟିତ୍ୱ ପାଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ପୁଣି ଥରେ ନିର୍ଦ୍ଦେଶକ ବଦଳିଛନ୍ତି। ମାତ୍ର 14 ଦିନ ତଳେ ଦାୟିତ୍ୱ ଗ୍ରହଣ କରିଥିବା ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ବଦଳରେ ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସଙ୍କୁ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଗତକାଲି ଏ ସଂକ୍ରାନ୍ତୀୟ ଚିଠି କ୍ୟାପିଟାଲ ହସ୍ପିଟାଲକୁ ଦିଆଯାଇଛି। ଆଜିଠାରୁ ପୁଣି ଥରେ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆରମ୍ଭ ହୋଇଛି ଶିକ୍ଷକ ଓ ଅଧ୍ୟାପକଙ୍କ ଗର୍ଜନ। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ। ପୂର୍ବତନ କ୍ରିକେଟର ଅଜିତ ୱାଡେକରଙ୍କର 77 ବର୍ଷ ବୟସରେ ମୁମ୍ବାଇରେ ପରଲୋକ ଘଟିଛି। ସେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଥିଲେ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ଘଟିଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଗତକାଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଏକମାତ୍ର ଟ୍ୱେଣ୍ଟି-20 ମ୍ୟାଚ୍କୁ ଶ୍ରୀଲଙ୍କା ନିଜ ମାଟିରେ ଜିତି ନେଇଛି। ଅଳ୍ପ ରନ୍ କିନ୍ତୁ ଅଧିକ ରୋମାଞ୍ଚ ଭିତରେ ଗତି କରିଥିବା ଏହି ମ୍ୟାଚ୍ରେ ଶ୍ରୀଲଙ୍କା 3 ୱିକେଟରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ଭାରତର ଚଳିତ ଇଂଲଣ୍ଡ ଗସ୍ତ ଅତ୍ୟନ୍ତ ଖରାପ ରହିଛି। ଏହି ସମୟରେ ଦଳର ଅଧିନାୟକ ବିରାଟ କୋହଲି ଦୁଇଟି ଟେଷ୍ଟ ହାରିବା ପରେ ପ୍ରଶଂସକଙ୍କୁ ଟିମ୍କୁ ସମର୍ଥନ।
ସମର୍ଥନ କରିବା ପାଇଁ କହିଛନ୍ତି। ଏହାସହ ଦର୍ଶକମାନେ ତାଙ୍କର ହାତ ଛାଡ଼ିବେ ନାହିଁ ବୋଲି ସେ ଆଶା ରଖିଛନ୍ତି। Comedy show Comedy Night with Kapil ଜରିଆରେ ଅଧିକ ଲୋକପ୍ରିୟ ହେବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ହାସ୍ୟ ଅଭିନେତା ସୁନୀଲ ଗ୍ରୋଭର। କପିଲଙ୍କ ଶୋ ଛାଡ଼ିବା ପରେ ସେ ଅନ୍ୟ କିଛି ଶୋରେ ନଜର ଆସିଥିବା ବେଳେ ଏବେ ତାଙ୍କ ଫିଲ୍ମ ପଟାଖାର ଟ୍ରେଲରରେ ସେ ନଜର ଆସିଛନ୍ତି। ଏଥିରେ ଥିବା ତାଙ୍କ ଲୁକ୍ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ରଣବୀର ସିଂ ଦୀପିକା ପାଦୁକୋନଙ୍କର ବିବାହ ତାରିଖ ଧାର୍ଯ୍ୟ ହୋଇସାରିଛି। ଆସନ୍ତା ନଭେମ୍ବର 20 ତାରିଖରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଇଟାଲୀରେ ବିବାହ ହେବ ବୋଲି ଜଣାପଡ଼ିଛି। ଏହି ବିବାହରେ କେବଳ 30 ଜଣ ଅତିଥିଙ୍କୁ ନିମନ୍ତ୍ରଣ ମିଳିଛି। ଗତକାଲି ରିଲିଜ୍ ହୋଇଛି ନୂଆ ଓଡ଼ିଆ ଫିଲ୍ମ ଲୋକାଲ ଟୋକା ଲଭ୍ ଚୋକା। ଏହାର ପ୍ରିମିୟର ଶୋ କଟକର ଜୟଶ୍ରୀ ସିନେମା ହଲ୍ରେ ଅନୁଷ୍ଠିତ ହୋଇଛି। ବାବୁଶାନ ଓ ସନ୍ମିନାଙ୍କର ଲଭ୍ ରୋମାନ୍ସ ଦର୍ଶକ ଏହି ଫିଲ୍ମରେ ଦେଖିବାକୁ ପାଇବେ। ବାବୁଶାନ ଓ ସନ୍ମିନାଙ୍କର ଲଭ୍ ରୋମାନ୍ସ ଦର୍ଶକ ଏହି ଫିଲ୍ମରେ ଦେଖିବାକୁ ପାଉଛନ୍ତି। ବେଶ୍ କିଛିଦିନ ବ୍ୟବଧାନରେ ଓଲିଉଡର ଜଣାଶୁଣା ହାସ୍ୟ ଅଭିନେତା ହରିହର ମହାପାତ୍ର ଓରଫ ହରି ପୁଣି ସକ୍ରିୟ ହୋଇଛନ୍ତି। ହରି ଏବେ ଏକ ନୂଆ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି। ଏହି ସିନେମାର ଶୀର୍ଷକ ହେଲା ତୁ ମୋ ନୀଳ ନୟନା। ଏହି ଓଡ଼ିଆ ସିନେମାରେ ହରିଙ୍କୁ ପୁଣି ଏକ ମଜାଦାର ଚରିତ୍ର ମିଳିଛି।